ରାଜ୍ୟରେ ଆଜିଠୁ ଆରମ୍ଭ ହେବ ଧାନ କିଣା। ଯୋଗାଣ ମନ୍ତ୍ରୀଙ୍କ ସହିତ ମିଲର୍ସଙ୍କର ସଫଳ ଆଲୋଚନା ପରେ ନିଷ୍ପତ୍ତି। ସହଯୋଗ ପାଇଁ ପ୍ରତିଶ୍ରୁତି ଦେଲେ ମିଲର୍ସ। ଯୋଗାଣ ନିଗମ ସହିତ କଷ୍ଟମ ମିଲ୍ସର ବୁଝାମଣା ପତ୍ର ପରେ ମଣ୍ଡିରୁ ଉଠିବ ଧାନ। ବହୁଚର୍ଚ୍ଚିତ ମହିଳା କନଷ୍ଟେବଳ ଶୁଭମିତ୍ରା ହତ୍ୟା ମାମଲାରେ ଦାଖଲ ହେଲା 680 ପୃଷ୍ଠାର ଚାର୍ଜସିଟ୍। ସାକ୍ଷ୍ୟ ଦେଇଛନ୍ତି 42 ଜଣ। ସ୍ୱାମୀ ଦୀପକ ସହିତ 4 ଜଣଙ୍କୁ ଅଭିଯୁକ୍ତ ଦର୍ଶାଇଲା ପୋଲିସ। ଗତ ସେପ୍ଟେମ୍ବର 6ରେ ଘଟିଥିଲା ଲୋମହର୍ଷଣକାରୀ ହତ୍ୟାକାଣ୍ଡ। ଜ୍ୱରରେ କମ୍ପୁଥିଲେ ରୋଗୀ, ଆବଶ୍ୟକ ନଥାଇ ଭୁଲରେ ରକ୍ତ ଦେଇଦେଲେ ନର୍ସ। ଚର୍ଚ୍ଚାରେ ଉଦଳା ମେଡିକାଲର ବିଚିତ୍ର ସ୍ୱାସ୍ଥ୍ୟ ସେବା। ଗୋଟିଏ ନାଁରେ ଦୁଇଟି ରୋଗୀ ଥିବାରୁ ଦ୍ୱନ୍ଦ୍ୱ ସନ୍ଦେହ। ଗୁରୁତର ପାର୍ବତୀ ଗିରିଙ୍କର ଚିକିତ୍ସା ଜାରି। ସୁରୁଖୁରୁରେ ଚାଲିଛି ବିଧାନସଭାର ଶୀତ ଅଧିବେଶନ। ଆଜି ପଞ୍ଚାୟତରାଜ, ପାନୀୟ ଜଳ, ଗୃହ ନିର୍ମାଣ ଓ ପୌର ଉନ୍ନୟନ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ରହିଛି ପ୍ରଶ୍ନକାଳ। ସେପଟେ ଏସ୍ଆଇଆର୍ ପ୍ରସଙ୍ଗରେ ସରଗରମ ସଂସଦ। ବଦଳିଲା ରାଜଭବନ ନାଁ, ହେଲା ଲୋକଭବନ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ନିଷ୍ପତ୍ତି ଆଧାରରେ ବିଜ୍ଞପ୍ତି ପ୍ରକାଶ। ଉଭୟ ଭୁବନେଶ୍ୱର ଏବଂ ପୁରୀ ରାଜଭବନର ନାଁ ପରିବର୍ତ୍ତନ ସୂଚନା ଦେଇ ଖୁସି ପ୍ରକାଶ କଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ବଙ୍ଗୋପସାଗରରେ ବ୍ରହ୍ମୋସ ସୁପରସୋନିକ୍ କ୍ରୁଜ୍ ମିସାଇଲର ସଫଳ ପରୀକ୍ଷଣ। ପ୍ରଦର୍ଶିତ ହେଲା ସଠିକ୍ ଲକ୍ଷ୍ୟ ଓ ବିନାଶକାରୀ ଦକ୍ଷତା। ସ୍ୱଦେଶୀ କ୍ଷେପଣାସ୍ତ୍ର ପ୍ରଣାଳୀର ଶକ୍ତିଶାଳୀ ପ୍ରମାଣ ବୋଲି କହିଲା ଭାରତୀୟ ସେନା। ଏଣିକି ସବୁ ମୋବାଇଲରେ ରହିବ ସାଇବର ସୁରକ୍ଷା ଆପ୍। ଫୋନ୍ ପ୍ରସ୍ତୁତି ସମୟରେ ସଞ୍ଚାର ସାଥୀ ଫ୍ରି ଇନଷ୍ଟଲ ପାଇଁ କମ୍ପାନୀଙ୍କୁ ଟେଲିକମ୍ ବିଭାଗର ନିର୍ଦ୍ଦେଶ। ସାଇବର ଠକେଇ ଏବଂ ଫୋନ୍ ଚୋରି ରୋକିବାରେ ହେବ ସହାୟକ। ଏବଂ ଅନଲାଇନରେ ନିରାଶ, ଏବେ କାଉଣ୍ଟର ସାହା। ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ଟି20 ମ୍ୟାଚ୍ ପାଇଁ କେଇ ମିନିଟ୍ରେ ଅନଲାଇନ୍ ଟିକେଟ୍ ଶେଷ ପରେ ଖପ୍ପା ଦର୍ଶକ। ଆସନ୍ତା 5ରେ ଅଫଲାଇନରେ ବିକ୍ରି ହେବ 10,000 ଟିକେଟ୍।